ଓମ୍ ନମଃ ଶିବାୟ। ଆଜି ଆସନ୍ତୁ ଆମେ ଆଲୋଚନା କରିବା ଚାଣକ୍ୟ ନୀତିଶାସ୍ତ୍ରର ଦ୍ୱିତୀୟ ଅଧ୍ୟାୟ। ତ ଏ ସ୍ଥାନରେ ଚାଣକ୍ୟ କ'ଣ କହୁଛନ୍ତି? ଶ୍ଲୋକ ପ୍ରଥମ ଶ୍ଲୋକ, ଦ୍ୱିତୀୟ ଅଧ୍ୟାୟର ପ୍ରଥମ ଶ୍ଲୋକରେ କ'ଣ କୁହନ୍ତି ଚାଣକ୍ୟ ନା, ଅନୃତମ ସାହସମ ମାୟା ମୂର୍ଖତ୍ୱ ମତିଲୁବ୍ଧତା ଅଶୌଚସ୍ତ୍ୱଂ ନିର୍ଦୟସ୍ତ୍ୱଂ ସ୍ତ୍ରୀଣାಂ ଦୋଷାଃ ସ୍ୱଭାବଜାଃ। ଅର୍ଥାତ୍ ସ୍ତ୍ରୀମାନଙ୍କର ଯେଉଁ ସାଧାରଣ ଦୋଷ ରହିଛି, ସମସ୍ତ ସ୍ତ୍ରୀମାନଙ୍କୁ ତ ଆମେ କହିପାରିବା ନାହିଁ, ଅନେକ ଯୋଗ୍ୟା ସ୍ତ୍ରୀ ମଧ୍ୟ ସମାଜରେ ବସବାସ କରନ୍ତି, ପରନ୍ତୁ ସେମାନଙ୍କ ଅତିରିକ୍ତ ଅନେକ କେତେ ଗୁଡ଼ିଏ କନ୍ୟା ବା କିଛି ସ୍ତ୍ରୀ ଅଛନ୍ତି ଯେଉଁମାନଙ୍କ କ୍ଷେତ୍ରରେ ଏଇ ଲକ୍ଷଣ ଗୁଡ଼ିକ ଦେଖାଯାଏ। ତା ଦେହରେ ଆସୁଛି ସର୍ବପ୍ରଥମ ହେଉଛି କ'ଣ ନା ଅନୃତମ। ଅନୃତମ ଶବ୍ଦର ଅର୍ଥ ହେଉଛି ମିଥ୍ୟା କହିବାର କ୍ଷମତା। ତାପରେ ଦ୍ୱିତୀୟରେ ଆସୁଛି କ'ଣ ନା ସାହସମ। ସାହସମ ଶବ୍ଦର ଅର୍ଥ ପ୍ରଚଣ୍ଡ ପ୍ରଚେଷ୍ଟା ବା ପ୍ରଚଣ୍ଡ ଭୟଙ୍କର ଚେଷ୍ଟା, ବା ଯାହାକୁ ଆମେ ସାହସ ବୋଲି କହୁ, ଭୟଙ୍କର ସାହସ। ତାପରେ ତୃତୀୟରେ ଆସୁଛି ମାୟା। କୌଣସି କାର୍ଯ୍ୟ କରିବାର ପ୍ରକ୍ରିୟା ସାଧାରଣତଃ ଯଦି ମାୟାତ୍ମିକା ହୁଏ, ମାୟା ବ୍ୟବହାର ପୂର୍ବକ ସେମାନେ ବିଭିନ୍ନ କାର୍ଯ୍ୟ ସମ୍ପାଦନ କରିବାରେ ଦକ୍ଷ ହୋଇଥାନ୍ତି। ତାପରେ ଆସୁଛି କ'ଣ ନା ମୂର୍ଖତ୍ୱମ୍। ଆଉ କ'ଣ ନା ମୂର୍ଖତ୍ୱମ୍, ଏବଂ ବେଳେବେଳେ ସେମାନଙ୍କ ପାଖରେ ଅତ୍ୟଧିକ ଜ୍ଞାନ ଥିଲେ ମଧ୍ୟ ମୂର୍ଖତା ସଦୃଶ ଆଚରଣ ସେମାନେ କରିଥାନ୍ତି। ତାପରେ ଆସୁଛି କ'ଣ ନା ଅତିଲୁବ୍ଧତା। ମୂର୍ଖତାମ ଅତିଲୁବ୍ଧତା ଅର୍ଥାତ୍ ଅତ୍ୟନ୍ତ ଲୋଭଶୀଳତା। ଅଶୌଚସ୍ତ୍ୱମ୍ ଏବଂ ଅଶୌଚ ରହିବାର ଯେଉଁ ପ୍ରକ୍ରିୟା ବା ଅଶୌଚ, ସଦାସର୍ବଦା ଅଶୌଚ ସୂଚକ ସେମାନଙ୍କର ସ୍ନାନ ଶୌଚ, ତ ଏସବୁ କ୍ଷେତ୍ରରୁ ବିରତ ରହିବା। ତାପରେ ଆସୁଛି କ'ଣ ନା ନିର୍ଦ୍ଦୟତ୍ୱମ୍, ଏବଂ ଅନ୍ୟମାନଙ୍କ ପ୍ରତି ନିର୍ଦ୍ଦୟ ଭାବ ପୋଷଣ କରିବା। ସ୍ତ୍ରୀଣାମ ଦୋଷାଃ ସ୍ୱଭାବଜାଃ, ଅର୍ଥାତ୍ ସ୍ୱାଭାବିକ ଭାବରେ ଏହା ହେଉଛି ସ୍ତ୍ରୀମାନଙ୍କର ଲକ୍ଷଣ। ଚାଣକ୍ୟଙ୍କ ମତରେ ସ୍ତ୍ରୀମାନଙ୍କ ପାଖରେ ଏଇ ଲକ୍ଷଣ ଗୁଡ଼ିକ ଦୃଷ୍ଟିଗୋଚର ହୁଏ। ତ ଏଇ ଲକ୍ଷଣ ଗୁଡ଼ିକୁ ଯେଉଁ କନ୍ୟା ବା ଯେଉଁ ସ୍ତ୍ରୀ ଦୂରୀଭୂତ କରିପାରନ୍ତି, ସେ ହିଁ ଯୋଗ୍ୟା ସ୍ତ୍ରୀ ହେଇପାରନ୍ତି। ତେଣୁ ସମସ୍ତ ମାତୃସ୍ଥାନୀୟ ଭଗ୍ନୀସ୍ଥାନୀୟ ବ୍ୟକ୍ତିତ୍ୱମାନଙ୍କୁ ଅନୁରୋଧ, ସେମାନେ ଏଇ କାର୍ଯ୍ୟ ଗୁଡ଼ିକୁ ପରିତ୍ୟାଗ କରିବା ପାଇଁ ପ୍ରଚେଷ୍ଟା କରନ୍ତୁ। ତାପରେ ଦ୍ୱିତୀୟ ଶ୍ଲୋକ ଦେଖିବା। ଅତ୍ର ଏ ଜାଗାରେ ଦ୍ୱିତୀୟ ଶ୍ଲୋକରେ କ'ଣ କୁହାହେଉଛି ନା ଭୋଜ୍ୟ ଭୋଜନ ଶକ୍ତିଶ୍ଚ ରତି ଶକ୍ତିର୍ବରାଙ୍ଗନା ବିଭବୋ ଦାନ ଶକ୍ତିଶ୍ଚ ନାଲ୍ପସ୍ୟ ତପସଃ ଫଲମ୍। ଅର୍ଥାତ୍ ଏ ଜାଗାରେ କ'ଣ କୁହାଯାଉଛି ନା ଭୋଜ୍ୟମ, ଭୋଜ୍ୟ ପଦାର୍ଥ ପ୍ରାପ୍ତି ହେବା, ଏବଂ ଖାଲି ପ୍ରାପ୍ତି ହେଲେ ତ ହେବ ନାହିଁ, ଭୋଜନ ଶକ୍ତି ମଧ୍ୟ ରହିବା ଦରକାର। ଭୋଜ୍ୟ ପଦାର୍ଥ ସହିତ ଭୋଜ୍ୟ ପଦାର୍ଥକୁ ହଜମ କରିବାର କ୍ଷମତା ଆମ ମଧ୍ୟରେ ରହିଥିବା ଦରକାର। ତାପରେ ତୃତୀୟରେ ପ୍ରଥମ ଖାଦ୍ୟ, ଖାଦ୍ୟ ପରେ ଦ୍ୱିତୀୟରେ ଆସୁଛି ରତି ଶକ୍ତି ବରାଙ୍ଗନା। ରତି ଶକ୍ତି ଅର୍ଥାତ୍ ସମ୍ଭୋଗ ଶକ୍ତିର ଦକ୍ଷତା ପ୍ରତ୍ୟେକ ପୁରୁଷ ମଧ୍ୟରେ ସୃଷ୍ଟି ହେବା ଅତ୍ୟନ୍ତ ଉତ୍ତମତ୍ୱର ପରିପ୍ରକାଶକୁ ସ୍ପଷ୍ଟତା ପ୍ରଦାନ କରିଥାଏ, ଏବଂ ତତ୍ସହିତ ସମ୍ପୂର୍ଣ୍ଣ ପତ୍ନୀ ପ୍ରାପ୍ତି, ପତ୍ନୀ ପ୍ରାପ୍ତି ହେବା ସହିତ ସମ୍ପୂର୍ଣ୍ଣ ସମ୍ଭୋଗ ପ୍ରାପ୍ତି ହେବା ଦ୍ୱାରା ଏ କଥା ଗୁଡ଼ିକ କ'ଣ ହୁଏ ନା ବ୍ୟକ୍ତିର ତପସ୍ୟାର ଫଳ ବୋଲି ଏ ଜାଗାରେ କୁହାଯାଉଛି। ତାପରେ ତୃତୀୟରେ କ'ଣ କୁହାଯାଉଛି ନା ବିଭବୋ ଦାନ ଶକ୍ତିଶ୍ଚ, ଅର୍ଥାତ୍ ବିଭବ ଥିବା ଦରକାର, ଗୋଟିଏ ପ୍ରକାରର ବିଭବ ଆମମାନଙ୍କ ମଧ୍ୟରେ ବା ସମ୍ପତ୍ତିର ପ୍ରାଚୁର୍ଯ୍ୟତା ରହିଥିବା ଦରକାର, ଏବଂ ଦାନ ଶକ୍ତି ଏବଂ ଦାନ କରିବାର କ୍ଷମତା ଥିବା ଦରକାର। ଏ ସମସ୍ତ ପ୍ରକ୍ରିୟା ଯଦି ଆମମାନଙ୍କ ମଧ୍ୟରେ ସୃଷ୍ଟି ହେଇପାରେ ବା ଯେଉଁମାନଙ୍କ ମଧ୍ୟରେ ସୃଷ୍ଟି ହୁଏ, ସେ ହିଁ ଯୋଗ୍ୟ ବ୍ୟକ୍ତି ବା ଏହିସବୁ କର୍ମ ଗୁଡ଼ିକ ତାର ପୂର୍ବ ଜନ୍ମର ତପସ୍ୟାର ଫଳ ବୋଲି ଏ ଜାଗାରେ ଚାଣକ୍ୟ ଅଭିହିତ କରନ୍ତି। ଦ୍ୱିତୀୟ ଅଧ୍ୟାୟର ତୃତୀୟ ଶ୍ଲୋକ ଦେଖିବା। ତୃତୀୟ ଶ୍ଲୋକରେ କ'ଣ କୁହାଯାଉଛି ନା ୟସ୍ୟ ପୁତ୍ରୋ ବଶୀଭୂତୋ ଭାର୍ଯ୍ୟା ଛନ୍ଦାନୁଗାମିନୀ ବିଭବେ ୟସ୍ୟ ସନ୍ତୁଷ୍ଟ ତସ୍ୟ ସ୍ୱର୍ଗ ଇହୈବ ହି। ଗୋଟିଏ ଜୀବିତ ବ୍ୟକ୍ତି ପାଇଁ କେଉଁ ସ୍ଥାନ ହେଉଛି ସ୍ୱର୍ଗ?
ବା ଘରେ ସେ କିପରି ସ୍ୱର୍ଗ ରୂପକ ସୁଖ ଲାଭ କରିବ, ସେ ବିଷୟରେ ଚାଣକ୍ୟ ସ୍ଥାନରେ କହୁଛନ୍ତି। ତ ଚାଣକ୍ୟଙ୍କର ମତାମତ ହେଉଛି କ'ଣ ନା, ୟସ୍ୟ ପୁତ୍ରୋ ବଶୀଭୂତ, ଯାହାର ପୁତ୍ର ବଶୀଭୂତ ହେଇଥାଏ ବା ପୁତ୍ର ଯାହାର ସମସ୍ତ କଥାକୁ ଶୁଣିବାରେ କ୍ଷମତା ରଖିଥାଏ, ସମସ୍ତ କଥାକୁ ଶୁଣିଥାଏ। ଭାର୍ଯ୍ୟା ଛନ୍ଦ ଅନୁଗାମିନୀ, ଆଉ ଭାର୍ଯ୍ୟା କ'ଣ କରିଥାଏ ନା ସମସ୍ତ ବାକ୍ୟକୁ ଶ୍ରବଣ କରିବା ସହିତ ପତିର ଅନୁଗାମିନୀ ହେଇଥାଏ। ବିଭବେ ୟସ୍ୟ ସନ୍ତୁଷ୍ଟ, ବିଭବ ଏବଂ ସମ୍ପତ୍ତି ଦ୍ୱାରା ଯିଏ ସନ୍ତୁଷ୍ଟ ହେଇଥାଏ, ଅଳ୍ପ ସମ୍ପତ୍ତି ହେଉ ଅତ୍ୟଧିକ ସମ୍ପତ୍ତି ହେଉ, ଯାହା ସମ୍ପତ୍ତି ରହିଛି ସେଥିରେ ଯିଏ ସନ୍ତୁଷ୍ଟ ହେଇପାରେ, ତସ୍ୟ ସ୍ୱର୍ଗ ଇହୈବ ହିଁ, ତାର ସ୍ୱର୍ଗ ହେଉଛି ଏଇ ପୃଥିବୀ ପୃଷ୍ଠ ବା ଏହି ସ୍ଥାନରେ ହିଁ ସେ ସ୍ୱର୍ଗକୁ ପ୍ରାପ୍ତି କରେ। ତାପରେ ଚତୁର୍ଥ ଶ୍ଲୋକରେ କ'ଣ କୁହାଯାଉଛି ନା, ତେ ପୁତ୍ରା ୟେ ପିତୁର୍ଭକ୍ତାଃ ସପିତା ୟସ୍ତୁ ପୋଷକାଃ ତନ୍ମିତ୍ରಂ ୟସ୍ୟ ବିଶ୍ୱାସଃ ସା ଭାର୍ଯ୍ୟା ୟତ୍ର ନିବୃତ୍ତି। ବାସ୍ତବ ବା ସ୍ୱତନ୍ତ୍ର ପୁତ୍ର ଆମେ କାହାକୁ କହିବା ବା ପିତାର ଲକ୍ଷଣ କ'ଣ? ମାତା ପିତା ଗୋଟିଏ ସୁସ୍ଥ ସମାଜ, ସୁସ୍ଥ ପରିବାରର ପରିକଳ୍ପନା ଏ ଜାଗାରେ ଚାଣକ୍ୟ କରନ୍ତି। ତାଙ୍କ ଭାଷାରେ ହେଉଛି କ'ଣ ନା, ଯେ ପିତା ପିତୃଭକ୍ତା, ଯେଉଁ ପୁତ୍ରମାନେ, ଯେ ପୁତ୍ରା ତେ ପୁତ୍ରା ଇଏ ପିତୁର୍ଭକ୍ତା, ଅର୍ଥାତ୍ ସେଇ ପୁତ୍ରମାନେ ଯେଉଁମାନେ ହେଉଛନ୍ତି ପିତୃଭକ୍ତ। ସ ପିତା ୟସ୍ତୁ ପୋଷକଃ, ଏବଂ ସେ ହେଉଛି ବାସ୍ତବ ପିତା ଯେ କି ସମସ୍ତଙ୍କର ଭରଣ ପୋଷଣ, ସନ୍ତାନମାନଙ୍କର ଭରଣ ପୋଷଣ ସମ୍ପୂର୍ଣ୍ଣ ରୂପେ ସମ୍ପାଦନ କରିଥାଏ। ତନ୍ମିତ୍ରଂ ୟସ୍ୟ ବିଶ୍ୱାସ, ଏବଂ ମିତ୍ର ମଧ୍ୟ ସେହିପରି ହେବା ଦରକାର ଯାହା ଉପରେ ଆମେ ବିଶ୍ୱାସ କରିପାରିବା। ସା ଭାର୍ଯ୍ୟା ୟତ୍ର ନିବୃତ୍ତି, ଅର୍ଥାତ୍ ପତ୍ନୀ ଏପରି ହେବା ଦରକାର ଯାହା ମାଧ୍ୟମରେ ଆମର କ'ଣ ହେଇପାରୁଥିବ ନା ନିବୃତ୍ତି ବା ସୁଖ ପ୍ରାପ୍ତି ହେଇପାରୁଥିବ। ତ ଏ ସମସ୍ତ ପଦାର୍ଥ ଆମେ ଯଦି କୌଣସି କ୍ଷେତ୍ରରୁ ପାଇପାରୁ, ତାହେଲେ ସେଇ କ୍ଷେତ୍ର ଆମ ପାଇଁ ସ୍ୱର୍ଗ ସଦୃଶ ହେଇପାରେ ବା ସେଇ ଘର ଆମ ପାଇଁ ସ୍ୱର୍ଗ ସଦୃଶ ହେଇପାରେ। ଇଏ ହେଲା ଆଜିର ପ୍ରଥମ, ଦ୍ୱିତୀୟ, ତୃତୀୟ ଏବଂ ଚତୁର୍ଥ ଶ୍ଲୋକ, ଯାହାକି ଦ୍ୱିତୀୟ ଅଧ୍ୟାୟରୁ ସଂଗୃହୀତ ଚାଣକ୍ୟ ନୀତିଶାସ୍ତ୍ରର, ତାହା ସମ୍ପୂର୍ଣ୍ଣ ରୂପେ ବିସ୍ତୃତ ବ୍ୟାଖ୍ୟା କରାଗଲା। ଅତ୍ୟଧିକ ମାତ୍ରାରେ ଏହାକୁ ଶୁଣନ୍ତୁ। ଯଦି ଭଲ ଲାଗୁଛି ନିଜର ବନ୍ଧୁମାନଙ୍କ ସହ ସେୟାର କରିପାରିବେ ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ଏହିପରି ବାରମ୍ବାର ଭିଡ଼ିଓର ନୋଟିଫିକେସନ୍ ଗୁଡ଼ାକ ପାଇପାରିବେ। ଓମ୍ ନମଃ ଶିବାୟ।